ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶୁକ୍ରବାର ଆଉ ସମୟ ହେଇଗଲାଣି 8ଟା। ଆଉ ଆମର ସାନୀର ଆଜି ଏକ୍ଜାମ୍ ଥିଲା, ମ୍ୟାଥ୍ ଏକ୍ଜାମ୍। ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାର ଟାଇମ୍ ହେଇଗଲାଣି, ବସ୍ ଟାଇମ୍। ତ ତେଣୁକରି ମୁଁ ତାକୁ ଫଟାଫଟ ରେଡ଼ି କରିକି ନେଇକି ଛାଡ଼ି ଦେଲି, ବସ୍ରେ ବସେଇଦେଲି। ଆଉ ବସେଇକିରି ମୁଁ ପଳେଇ ଆସିଗଲାଣି। ଆଉ ଆସିକିରି ଇଏ ଦେଖନ୍ତୁ, ମୁଁ ଉଦ୍ଧାଣି ବସେଇ ନେଇଛି। ଆଉ ଏଇଠି ମୋର ଚାହା ଅଛି, କାହିଁକିନା ମୁଁ ସକାଳୁ ବନେଇ ନେଇଥିଲି ସେ ସ୍କୁଲ ନ ଯାଉଣୁ, କିନ୍ତୁ ପିଇବା ପାଇଁ ସମୟ ହେଲାନି। ତ ମୁଁ ଚାହା ରଖି ନେଇଛି ଆଉ ଏବେ ଗରମ କରିକିରି ଛାଣିକି ରଖିଛି, ପିଇବି ଏବେ। ତ ଏଇଠୁ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଅଧିକା ଭଲ ଲାଗିଲା, ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ବ୍ଲଗ୍ରେ ବନି ରୁହନ୍ତୁ, ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ନା ସାଙ୍ଗମାନେ, ମୁଁ ରାନୀ ଆଉ ଆଜି କ୍ଷୀର ପିଉଛି। ଆଉ ଦିଦି ଯାଇଛି ଆମ ବାବା ମୁଁ ପଛ ମାଉଛି ରୋଟି ତତେ ନାଇଁ ସେଟାଇ ତୋର।
ଆଉ ଗୋଟେ କାନରେ ଲଗେଇଛି, ଏ ଦେଖନ୍ତୁ, ଆଉ ଗୋଟେ କାନରେ ଯେ ପକେଇଦେଲାଣି। ମାନେ ଏବେ ସରସ୍ୱତୀ ପୂଜାକୁ କାନରେ ଫୋଡ଼ା ହେଲା। ଆଉ ଗୋଟେ କାନରେ ହଜେଇ ଦେଇଥିଲା ଯେ ସେଇ କାନରେ ଚେଞ୍ଜ କରିକିରି ଏ କାନରେ ଅଣା ହେଲା। ଏବେ ପୁଣି ଆଉ ଥରେ କାଲି ଗୋଟେ କାନରେ ପକେଇ ଦେଇଛି।
ଏଇଟା ପଟି ଦେଇ।
ଏପଟେ ଦେଖନ୍ତୁ, ଏ କାନରଟା କାଲି ପକେଇ ଦେଇଛି। ମାନେ ଇଏ ଗୋଟେ ଏମିତିକା ପିଲା, ଗୋଟେ ମାସେ 2 ମାସ ଭିତରେ ଦୁଇଟା ଦୁଇ ହଳ କାନରେ ପକେଇ ସାରିଲାଣି ନା କ'ଣ ଚାନ୍ଦି?
ହଁ।
ହଁ, ମୁଁ ଗାଳି କଲି, ମୁଁ କହିଲି କାନରଟା ପକେଇଦେଲୁ ବୋଲି କହିଲୁ, କହୁଛି ଆଉ ଗୋଟେ ନୂଆ କାନରେ ପଳେଇ ଆସିବ ମାମା। ସତେ ଯେମିତିକି ସୁନା ରେଟ୍ ଆକାଶ ଛୁଇଁଲାଣି। ଆହୁରି ନୂଆ କାନରେ ପଳେଇ ଆସିବ ମାମା। ଗଲା କ'ଣ ଦେଖନ୍ତୁ, କ୍ଷୀର ତକ ଏଇଠି ଢାଳିଦେଲା। ତାର ଡେଲି ଏଇଟା ମାନେ ଇଏ ହେଇଗଲାଣି। ଅଧୁଟେ ପିଇଥିଲା, ଆଉ ଅଧୁଟେ ଧରିକିରି ଖେଳିଲା ଖେଳିଲା, ଢାଳିଦେଲା। ତ ଏଇଟା ଯିବା ସଫା କରିବା। ତ ଆପଣମାନେ ତ ଦେଖିଲେ, ତାନଭି କ୍ଷୀର ତକ ଢାଳିଦେଲା, ଯାହା ଦୁଷ୍ଟ ହେଉଛି କୁହନ୍ତୁନି। ଆଉ ମୁଁ ଏପଟେ ପଳେଇ ଆସିଲି ପୁଣି ରୋଷେଇ କରିବା ପାଇଁ। ଇଏ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି 2 ଚାମଚ। ଆଉ ଏବେ ପନିରକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ପନିର ଏବେ ଦେଇଦେବା। ପନିରଟାକୁ ପ୍ରଥମେ ଫ୍ରାଏ କରିନେବା। ତ ପନିରରୁ ତ ପାଣି ବାହାରିବ, କାହିଁକିନା ଏଇଟା ଘରୋଇ ପନିରଟା, ଫ୍ରେଶ୍ ପନିରଟା। ତ ତାକୁ କିଛି ସମୟ ସିଝିବା ପାଇଁ ଦେଇଦେବା। ତ ଏବେ ଦେଖନ୍ତୁ, ପନିର ତରକାରୀ ପାଇଁ ବୋଲିକିରି ମୁଁ ଆଳୁ ଆଉ ତାହିଁରେ କିଛି ଅଳ୍ପ ଲୁଣ ଦେଇକିରି ମୁଁ ସିଝା ବସେଇ ନେଇଛି। ଆଉ ପ୍ରେସରର ଢାଙ୍କନକୁ ବନ୍ଦ କରିନେବା, ଆଳୁ ସିଝିବାକୁ ଛାଡ଼ିନେବା। ଏପଟେ ବସିଛି ଆମର ଭାତ। ତ ଏବେ ଦେଖନ୍ତୁ, ମୁଁ ମସଲା ରେଡ଼ି କରିନେଇଛି। ଆଳୁ ସିଝିଗଲାଣି, ତ ଆଳୁକୁ ବାହାର କରିନେଇଛି। ଏବେ ଡାଲି ବସେଇ ନେଇଛି, ଖାଲି ପାଣି ପକେଇଛି ବସେଇଛି, ଜାଇ ଫାଇ ପକେଇନି। ଆଉ ମୁଁ ମସଲାରେ ନେଇ ନେଇଛି ଟମାଟର ଗୋଟେ, ଆଉ ରସୁଣ, ଅଦା, ଜିରା ଆଉ ଗୋଟା ମସଲା, ଆଉ ଅଳ୍ପ କିଛି କାଜୁ। ତ ଚାଲନ୍ତୁ, ମୁଁ ଏତିକକୁ ପ୍ରଥମେ ବାଟି ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ପନିର ହେଇଗଲାଣି। ଆଉ ସେ ଯାକ ଗୋଟେ ପ୍ଲେଟ୍କୁ ବାହାର କରିନେବା ସବୁତକ। ତ ଏବେ ସବୁ ଯାକ ବାହାର କରିନେଇଛି। ଆଉ ଏବେ ସେଥିରେ ଦେବା କିଛି ଜିରା ଆଉ କିଛି ସୋରିଷ ଆଉ ଗୋଟେ ତେଜପତ୍ର ଦେଇଦେବା। ଆଉ ଏବେ ମୁଁ ପିଆଜକୁ କାଟିକି ରଖି ନେଇଥିଲି, ଆଉ ସେଥିରେ ପିଆଜଟାକୁ ଦେଇଦେବା। ଟିକେ ଏମିତି ଘାଣ୍ଟି ଦେବା, ଘାଣ୍ଟିକିରି କିଛି ସମୟ ପାଇଁ। ତ ସେଇ ପିଆଜରେ ହିଁ ଗୋଟେ କ୍ୟାପ୍ସିକମ୍କୁ ଦେଇଦେବା। ତ କ୍ୟାପ୍ସିକମ୍ ବି ପିଆଜ ସହିତ ଭାଜି ହେଇଯିବ, ତାର ଆଉ କଞ୍ଚା ସ୍ମେଲଟା ରହିବନି। ତାକୁ କ୍ୟାପ୍ସିକମ୍କୁ କିଛି ସମୟ ସିଝିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଉ ଏବେ ଆଳୁ ତକକୁ ବି ଟିକେ ଭାଜି ନେବା।
ଆଳୁଟା ସିଝେଇକି ରଖିଥିଲେ ନା, ସେଇଟାକୁ ବି ଅଳ୍ପ କିଛି ସମୟ ପାଇଁ ବୋଲିକିରି ତା ଭିତରେ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଆଳୁ ତକ ବି ଭାଜି ହେଇଗଲାଣି। ଦେଖେଇ ଦେଉଛି ଆପଣମାନେ ପାଖରୁ। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି। ବାସ୍, ଏତିକି କଲର୍ ହେବା ଦରକାର। ଆଉ ଏବେ ସେଥିରେ ଆମର ବଟା ମସଲା ଯେଉଁ ବାଟିକି ରଖିଥିଲି, ଏସବୁକୁ ଦେଇଦେବା। କାଜୁ ପଡ଼ିଯାଇଥିଲା ନା, ସେ ବାହାରୁନି, ପୁରା ଇଏ ହେଇକି ରହିଯାଇଛି। ମୁଁ ଧୋଇ ଦେଉଛି ପାଣି ଦେଇ ଦେଇକି। ଏବେ ଦେଖନ୍ତୁ, ମୁଁ ପାଣି ଟିକେ ଦେଇକି ଆଣିଲି ହେରି, କାହିଁକିନା ପୁରା ମୋଟା ହେଇଯାଇଥିଲା। ତ ଏଟାକୁ ଟିକେ ମିକ୍ସ କରିନେବା ପରିବା ସହିତ। ଆଉ ଆମର ଦେଇଦେବା ହଳଦୀ ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମରିଚ ପାଉଡ଼ର ବି ଦେଇଦେବା। ଆଉ ମସଲା ତ ସବୁ ପଡ଼ିଥିଲା, ଆଉ କିଛି ଦେବା ଦରକାର ନାହିଁ। ଆଉ ମୁଁ ମରିଚ ପାଉଡ଼ର ଆପଣମାନେ ଯେତିକି ସ୍ପାଇସି ଖାଇପାରିବେ ସେତିକି ଦେବେ। ମୁଁ ତ ପିଲାମାନେ ଖାଇବେ, ତ ମୁଁ ଅଳ୍ପ କିଛି ହିଁ ଦେଉଛି। ଆଉ ଏବେ ସବୁ ଯାକକୁ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ପ୍ରକାର କଲର୍ ବି ଆସିଗଲାଣି। ଆଉ ତାକୁ ମସଲାକୁ ସିଝିବା ପାଇଁ ବୋଲିକିରି ଗୋଟେ 5 ମିନିଟ୍ ପାଇଁ ବୋଲିକିରି ଛାଡ଼ି ନେବା। ଏବେ ଦେଖନ୍ତୁ, ଏଇ ମଟରକୁ ମୁଁ ଛଡ଼େଇ ନେଇଥିଲି ଆଉ ସେଟାକୁ ଟିକେ ଧୋଇ ନେଲି। ଆଉ ମସଲା ଆମର ଟିକେ ସିଝି ଆସିଲାଣି ହେରି। ଏବେ ସେଥିରେ ଦେଇଦେବା ଆମର ମଟରକୁ। ଆଉ କିଏ କେଉଁ ଟାଇପ୍ର ବନାଏ, ମୁଁ ଆଜି ଏଇ ଟାଇପ୍ର ବନେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଏ ରେସିପିଟା? ଆଉ ଯଦି ଏଇ ମଟର ପନିର ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଟିକେ ଅଧିକ ଭଲ ଲାଗିଲେ ସେୟାର ବି କରିନେବେ। ଆପଣମାନେ ତ ଲାଇକ୍ କରୁନାହାନ୍ତି, ମୁଁ ଖାଲି କହୁଛି ସିନା। ତ ଲାଇକ୍ ଟିକେ କରନ୍ତୁ, କଞ୍ଜୁସ କରନ୍ତୁନି। ଲାଇକ୍ କଲେ ପଇସା ଲାଗିବନି ଯେହେତୁ, ତେଣୁ ଭିଡ଼ିଓ ଦେଖିଲା ମାତ୍ରକେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଆମର ତାନଭି ସେପଟେ ଚିଲଉଛି, ସବସ୍କ୍ରାଇବ୍ ତ ଜରୁର କରିନେବେ। ଆଉ ଟିକିଏ ସମୟ ପାଇଁ ବୋଲିକିରି ତାକୁ ଛାଡ଼ିନେବା ସିଝିବା ପାଇଁ ବୋଲିକିରି। ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ହେଇଗଲାଣି, ତାର ବଢ଼ିଆ ଭାବରେ ସ୍ମେଲ୍ ଆସୁଛି। ଏବେ ସେଥିରେ ଆମର ଦେଇଦେବା ପନିରକୁ, ଯେଉଁ ଛାଣିକି ରଖିଥିଲେ। ପନିରଟାକୁ ବି ମିକ୍ସ କରିନେବା। ମିକ୍ସ କରିକିରି ଏବେ 2 ମିନିଟ୍ ପାଇଁ ବୋଲିକିରି ତାକୁ ଘୋଡ଼େଇକି ରଖିନେବା, କାହିଁକିନା ପନିର ସହିତ ବି ପୁରା ମାନେ ମସଲା ମିଶିଯିବ। ତ ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି ଆଉ ପନିର ସହିତ ବି ପୁରା ମସଲା ମିକ୍ସ ହେଇଗଲାଣି। ଆଉ ଯିଏ ମାନେ ଜୁସ୍ ରଖିବାକୁ ଚାହୁଁନଥିବ, ସେ ଏଇ ଟାଇପ୍ର ବି ରଖିକିରି ଖାଇପାରିବ। ଆଉ ଆମର ଟିକେ ଜୁସ୍ ଦରକାର, କାହିଁକିନା ପିଲାମାନେ ଖାଇବେ, ତ ମୁଁ ତେଣୁକରି ମୁଁ ଟିକେ ପାଣି ସେଥିରେ ଦେଇଦେଉଛି, ଗରମ ପାଣି ସେଇ ମସଲା କପ୍ରେ ହିଁ କପ୍ଟେ ଦେଇଦେଉଛି। ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିନେବା। ଦେଖନ୍ତୁ, ଜୁସ୍ ଏବେ ବି କେତେ ମୋଟା ଅଛି, କାହିଁକିନା କାଜୁ ଟିକେ ଅଧିକ ଦେଇଦେଇଥିଲି, ଟମାଟର ବି ଦେଇଦେଇଥିଲି, ତ ତେଣୁକରି ସବୁ ବଢ଼ିଆ ଭାବରେ ଅଛି ମିକ୍ସ ହେଇକିରି। ଖାଲି ଫୁଟିବା ପାଇଁ ବୋଲିକିରି ଟିକେ ଅପେକ୍ଷା କରିନେବା। ତ ଏବେ ଦେଖନ୍ତୁ, ଆମର ମଟର ପନିର ଆଳୁ କ୍ୟାପ୍ସିକମ୍ ପୁରା ତରକାରୀ ବନେଇକିରି ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ପକାଇ ନେଲି ଆଉ ପୁରା ଖୁର୍ମା ପୁରା ବନିଯାଇଛି। ମାନେ ତରକାରୀ ତ ନୁହଁ, କାଜୁ ଫାଜୁ ଦେଇକିରି ପୁରା ଖୁର୍ମା ଟାଇପ୍ର ହେଇଯାଇଛି। ଆଉ ଏବେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ଆଉ ଯିବା ଗରମା ଗରମ ଖାଇନେବା।
ଆଉ ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ।
ଜୟ ଜଗନ୍ନାଥ। ମୁଁ ଛୁ ଯାଉଛି ଏବେ, ବାଏ। ଛୁ ଯାଏ ପରେ।
ସେଟା ତଳେ ପକା ଚପଲଟା।